କନେଇ ବନେ ଗାଈ ଚରାଇ, ଆଜି ଗୋପ ଦାଣ୍ଡେ ଛାଡ଼ି ହୁରି ଦିଅଲୋ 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 ଗୋଠରୁ ଗାଈ ଫିଟାଇ। ଆଉ ଯେତେ ବୁଝାଇଲେ କାହ୍ନୁ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ କଥା। ଆଉ ଅଟ କହୁଛନ୍ତି ସେ ତ ଯଶୋବତୀ ମାତା ଲୋ, ଯଶୋବତୀ ମାତା।
ମୋ ନାଁ ଆଜ୍ଞା ସୁବଳ ଦାସ। ମୁଁ ଆଜ୍ଞା 10-12 ବର୍ଷର ହେଇଥିଲି ଆଉ ଚତୁର୍ଥ ପାଠ ପଢ଼ିଛି। ତାପରେ ଗାଈଙ୍କ, ମୋ ବାପା ଗାଈ ଚରାନ୍ତି, ଛତିଆପଟରେ ରୁହନ୍ତି। ଏଠୁ ମୋ ବାପାଙ୍କ ସାଙ୍ଗରେ ଗାଈ ଫାଇ ମୁଁ ଏଠି ଚରାଏ। ଆଉ ମନରେ ଚିନ୍ତା କଲି ଯେ ମୁଁ ଏ ଗାଈଙ୍କ ସେବା କରିବି। ସେଇଦିନଠୁ ମୁଁ ଗାଈ ସବୁବେଳେ ଗାଈଙ୍କ ସେବା କରୁଛି।
ଦୁଆରେ ଆସିଣ ହେଲେଣି ଠିଆ ମାଗୋ ମୋର, ବାନ୍ଧି ଦେ ମୋ ଶିରେ ମୟୂର ଚୂଳ ମାଗୋ ମୋର। ଆଉ ଗୋଧନ ଚରାଇ ରାମା ଭାଇ ସଙ୍ଗେ, ଏ ବଂଶୀ ସୋନ ବାଇ ନାନା ଗୀତ ରଙ୍ଗେ। ମନେ ପଡ଼ିଲାଣି ନିକୁଞ୍ଜ କାନନ, ମନେ ପଡ଼ିଲାଣି ଯମୁନା କୂଳ ମାଗୋ ମୋର, ବାନ୍ଧି ଦେ ମୋ ଶିରେ ମୟୂର ଚୂଳ ମାଗୋ ମୋର।
ଦୀର୍ଘ ବହୁତ ଦିନ ହେଲାଣି, 40 ବର୍ଷ ଖଣ୍ଡେ ହେଲାଣି ମୁଁ ଗାଈଙ୍କ ସେବା କରୁଛି। ଆଉ ଗାଈଙ୍କ ସେବା କଲେ ମୋର ମନ ଆନନ୍ଦ ହେଉଛି ଆଉ ମୋତେ ବି ଶାନ୍ତି ମିଳୁଛି। ମୁଁ ଆଜ୍ଞା ଏମିତି ଘଣ୍ଟି ଘାଉଡ଼ି ପିନ୍ଧି ବଇଁଶୀ ବଜେଇ ମୁଁ ଏମିତି ଗାଈ ଚରାଉଛି କି ଯେତେବେଳେ ଗାଈ ଯେଉଁ ଗାଁରେ ଗଉଡ଼ ନଥିବେ, ମୁଁ ମନରେ ସ୍ଥିର କଲି ଯେଉଁ ଗାଁରେ ଗଉଡ଼ ନଥିବେ, ଗାଈ ଅସୁବିଧାରେ ପଡ଼ିଥିବେ, ମୁଁ ଯାଇ ସେଇ ଗାଁରେ ପହଞ୍ଚେ, ସେଇ ଗାଁରେ ଗାଈ ବି ଚରାଏ। ମୁଁ ତାଙ୍କୁ କୁହେ, ମୋର ପିଲା ଛୁଆ ଅଛନ୍ତି, ସଂସାର ଅଛି, ମୁଁ ଧନ ନେବି, କିନ୍ତୁ ମୋର ଡିମାଣ୍ଡ ଆଜ୍ଞା କିଛି ନାହିଁ, ଆପଣ ଯାହା ଦେବେ ମୁଁ ନେବି। ଆଉ ତାପରେ ସେଦିନଠୁ ଗାଈ ଚରଉଛି। ମୋ ମନରେ ସବୁବେଳେ ଗୋଟେ ଖୁସି ରହୁଛି। ଗାଈଙ୍କ ସେବା କଲେ ମୋତେ ମୋ ଆତ୍ମା ଇଏ ହେଉଛି, ତା ଦେହରେ ମୋ ପରିବାର ବି ଶାନ୍ତିରେ ଗାଈଙ୍କ ସେବା କଲା ଦିନଠୁ ରହିଛନ୍ତି। ଆଉ ମନରେ ସ୍ଥିର କରିଛି ଏ ଗୋରୁଙ୍କ ସେବା ଏମିତି କରି କରି ମୋ ଦିନ ଯାଉ। ଭଗବାନଙ୍କ ନାମ ସବୁବେଳେ ବି ନେଉଛି। ଗାଈ ବିଲରେ ଆଇଲେ ବି ଘଣ୍ଟି ହାଉଡ଼ି ପିନ୍ଧି ବଇଁଶୀ ଧରି ଇଆଡ଼େ ଗାନ ଟାନ କରୁଛି ପ୍ରଭୁ କୃଷ୍ଣଙ୍କର।
ନାମ ଭଜନେ ନ କର ହେଳା, କାଳିଆ ବୋଦା ଯୋବୁରା ତହୁଁ ଖଣ୍ଡ ଜ୍ଞାନୀ ହେବେ ଧରା। ଏ କୁମ୍ଭୀ ପଟୁଆଙ୍କ ମାଂସ ସୁଧି ଅଟେ, ଖାଇବେ ତାଙ୍କୁ ବିମଳାରେ ନ କର ହେଳା। ନାମ ଭଜନେ ନ କର ହେଳା। ଆଉ ଭକ୍ତମାନେ ମେଳ ହେବେ, ଆସି ରତ୍ନ ବଟରେ ମିଳିବେ। ଆଉ ବ୍ରହ୍ମ ଏକାକ୍ଷର ରତ୍ନ ବଟ ଠାରେ ପଚାରୁଥିବେ ସାରଳାରେ ନ କର ହେଳା। ନାମ ଭଜନେ ନ କର ହେଳା। ଭକ୍ତ ସଙ୍ଗେ ସଙ୍ଗୀ ହୋଇ ପ୍ରଭୁ ଭ୍ରମଣ କରିବେ ମହି। ଆଉ
ହଁ, ଏଇଟା ତ ସତ୍ୟ ଯେ ଭଲ ପାଇବା ଭିତରେ ଦେଇକରି ସବୁକିଛି ସମ୍ଭବ ହେଇପାରେ। ଆମେ ଶୁଣିଥିଲେ ଦ୍ୱାପର ଯୁଗରେ କୃଷ୍ଣ ବଂଶୀ ବାଜୁଥିଲେ, ଗାଈମାନେ ହମ୍ବା ହମ୍ବା ରଡ଼ି କରି ତାଙ୍କ ପଛରେ ଯାଉଥିଲେ। ଗଛଲତା ମଧ୍ୟ ତାଙ୍କ ପାଇଁ ଯୁଆଡ଼େ ଯାଉଥିଲେ ତାଙ୍କ ପାଇଁ ଗଛଲତା ମଧ୍ୟ ଲଇଁ ଯାଉଥିଲା। ଜୀବଜନ୍ତୁ ସମସ୍ତେ ଶବ୍ଦର ଏଭଳି ଗୋଟେ କମ୍ପନ ରହିଛି, ଏଭଳି ତାର ଗୋଟେ ମାନେ ସେ ଭାଇବ୍ରେସନ୍ ଏଭଳି ଗୋଟେ ଆକର୍ଷଣ ରହିଛି, ସେଥିରେ ସମସ୍ତ ଜୀବଜନ୍ତୁ କୀଟପତଙ୍ଗ ନିଶ୍ଚିତ ଆକୃଷ୍ଟ ହେବ। ଆଉ ତା ସତ୍ତ୍ୱେ ତାର ଭଲ ପାଇବାଟା ଏତେ ନିବିଡ଼ ମଣିଷ ଯେତେ ହେଉଛି ସବୁ ସଂସାରରେ ନାମ ଏବଂ ପ୍ରେମ ଏଇ ଦୁଇଟା ହେଲା ସବୁଠାରୁ ବଡ଼ ଜିନିଷ। ତେଣୁ ତା ଭିତରେ ଯେଉଁ ପ୍ରେମ, ଗାଈମାନଙ୍କ ପ୍ରତି ଯେଉଁ ପ୍ରେମ ରହିଛି ଏବଂ ସେ ପ୍ରେମର ସଂକେତ ହେଉଛି ଯେଉଁ ବଂଶୀର ଧ୍ୱନି। ସେ ବଂଶୀ ଧରିକି ସବୁବେଳେ ତାଙ୍କ ସାଥିରେ ସେ ଯେଉଁ ବୁଲେ, ସେ ବଂଶୀର ଧ୍ୱନି ଶୁଣିଲା ମାତ୍ରେ ସେ ନିଶ୍ଚିତ ଆସିବେ, ଏଇ ବିଶ୍ୱାସ ମଧ୍ୟ ମାନେ ସବୁ ଯୁଗେ ଯୁଗେ ଅଛି। ଏଇଟା ଏ ବେଶୀ ତାଙ୍କ ଭିତରେ ଏଟା ଦେଖାଯାଉଛି।
ଦ୍ରୌପଦୀକୁ ଧରି ନେଉଛି ସଖୀ, କଦମ୍ବ ଡାଳେ କିଏ ବସିଛି? ରାଧା ମୋହନ ପରି ମତେ ଦିଶୁଛି, କଦମ୍ବ ଡାଳେ କିଏ ବସିଛି? କହେ ସଦାନନ୍ଦ ଛାର କୃଷ୍ଣ ବସିଛି, ତାଙ୍କ ପରି ଦିଶୁଛି। ଆଉ କହେ ସଦାନନ୍ଦ ଛାର କୃଷ୍ଣ ବସିଛି, ତାଙ୍କ ପରି ଦିଶୁଛି। ଆଉ ସେ ଯେବେ କୃଷ୍ଣ ହନ୍ତା ରାଧିକା ପାଶେ ଥାନ୍ତା, ସେ ଯେବେ କୃଷ୍ଣ ହନ୍ତା ରାଧିକା ପାଶେ ଥାନ୍ତା।
ସୁବଳ ଦାସ ଛୁଆଦିନରୁ ଗୋରୁ ଗାଈ ପ୍ରତି ତାର ଗୋଟେ ସ୍ନେହ ଶ୍ରଦ୍ଧା ଏସବୁ ପ୍ରକାର ଥାଏ। ସେ ଗୋରୁ ପ୍ରତି ତାର ଯେମିତି ଭଗବାନ ଶ୍ରୀକୃଷ୍ଣ ଗୋରୁ ପ୍ରତି ତାଙ୍କର ଗୋଟେ ସଦୟତା ରହିଥାଏ, ତାର ସେ ଛୁଆଦିନରୁ ସେ ପ୍ରକାର ଭାବ ରହିଥାଏ। ଏବଂ ସେ ବଇଁଶୀ ଧରିକି ବଜାବୁଜି କରେ, ସବୁବେଳେ ଟିକେ ଗୋରୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିଥାଏ।
ଆଜିକାଲି ଯୁଗରେ ଗୋରୁ ଗାଈ ବା ଜୀବଜନ୍ତୁଙ୍କ ପାଇଁ ଲୋକମାନେ ନିର୍ଦ୍ଦୟ ହେଇଯାଉଛନ୍ତି, ତେଣୁ ସେଇଟା ହେବା କଥା ନୁହେଁ। କିନ୍ତୁ ଏଇ ଜିନିଷଟା ସେ ସୁବଳ ଦାସ କତିରେ ଅଛି।